ଶୁଭ ସକାଳ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ତ ଆଜି ଆକ୍ଚୁଆଲି ଆମେ ଏତେବେଳେ ଭିଡ଼ିଓ ଷ୍ଟାର୍ଟ କରୁଛୁ, ଟାଇମ୍ ହେଲାଣି ମାନେ 10ଟା ପାଖାପାଖି। ତ ଆଜି ଗୋଟେ ୟୁନିକ୍ ଜିନିଷ ହେଲା। ତ ଆକ୍ଚୁଆଲି ଆଜି ଆମ ଘରୁ ଯିବ ବେବି ଘରକୁ, ମାନେ ମାନେ ଝିଅ ଦେଖିବା ପାଇଁ।
ଦେଖାଣି ପାଇଁ।
ଯଦି ପସନ୍ଦ ହେବନି, ଡାଇରେକ୍ଟ ମନା କରିଦେଇ ପଳେଇ ଆସିବ।
ଏଇଟା ଠିକ କଥା କହିଲ।
ଆପଣମାନେ ଜାଣିଛନ୍ତି, ଆମର ଦୁଇ ଫ୍ୟାମିଲି ମାନେ କଥାବାର୍ତ୍ତା ସବୁ 6 ବର୍ଷ ଆଗରୁ ସରିଛି ଯେ ହଁ, ପିଲାମାନେ ବଡ଼ ହୁଅନ୍ତୁ, ସେମାନେ ତ ଲଭ୍ କରୁଛି କରୁ, ବଡ଼ ହୁଅନ୍ତୁ, ମ୍ୟାରେଜ୍ ହେବ। ତ କଥାବାର୍ତ୍ତା ହେଇକି ଥିଲା। ଏଇଟା ବା ସମାଜର ରୀତିନୀତି ଅଛି ଯେ ମ୍ୟାରେଜ୍ ପୂର୍ବରୁ ପୁଅ ମାନେ ଝିଅ ବାଲା ଘର ପୁଅ ବାଲା ଘରକୁ ଆସିବ, ପୁଅ ଘର ଝିଅ ଘରକୁ ଯିବ ଦେଖିବା ପାଇଁ। ତ ରୀତିନୀତି ଅନୁସାରେ ଆମର ପାଳନ ହେଉଛି। ତ ତା ଭିତରେ ବି ଆପଣମାନଙ୍କୁ ସବୁକିଛି ମାନେ ଦେଖିବା ପାଇଁ ବି ଆମେ ଚେଷ୍ଟା କରୁଛୁ। ତ ସେଇଥିପାଇଁ ଆଜି ବେବି ଘରକୁ ତ ମୋତେ ମାନେ ଦାୟିତ୍ୱ ନାହିଁ, କାରଣ ମୁଁ ଦେଖି ସାରିଛି ଅଲରେଡ଼ି। ଆଜି ଆମ ପରିବାର ଯିବ, ଆମ ବନ୍ଧୁବର୍ଗ, ଆମ ଗାଁ ଲୋକ, ଆମ ଭାଇ ଭାଇଟା ଭିତରେ ଲୋକମାନେ ଯିବେ।
ଆଉ ଗାଁ ହଉଛି ମୁରବୀ।
ହଁ, ତ ଏତିକି ଜଣ ଯିବେ। ତ ବିଜୁ ଟିକେ ଆଗୁଆ ଯିବ ଆଜି, ହେଲା। ମାନେ ବିଜୁ ଯିବ ଯେ, ବଟ୍ ସିଏ ବର ମାନେ ମାନେ ପଥର ସରି, ମାନେ ଦେଖାଣି ଲୋକ ନୁହେଁ।
ଧରା ଲୋକ ନୁହଁ। ଦେଖାଣି।
ଦେଖାଣି ଲୋକ ନୁହେଁ। ସିଏ ଯିବ ଏମିତି ମାନେ କ୍ୟାମେରା ଆମର ହେଲ୍ପ କରିବ, କାରଣ ତାଙ୍କ ଭଉଣୀ ମାନେ ସେ କ୍ୟାମେରାରେ ମାନେ ପରଫେକ୍ଟ ନୁହେଁ। ତାପରେ ବି ସିଏ ବି ମାନେ ବାହାରିବାର ରହିଯିବ। ସିଏ ଯେହେତୁ ଗୋଟେ ମାନେ ବାହାରିବ ଝିଅ ହେଇକି, ତ ଶାଢ଼ୀ ଫାଢ଼ୀ ପିନ୍ଧିକି ବାହାରିବ, ତ ତାର ବି ଗୋଟେ ଅଲଗା ଲୁକ୍ ହେଲା। ତାକୁ ସେ ବାହାରିଲା ପରେ ତାକୁ ଭିଡ଼ିଓ ମାନେ କରିକି ମୁଁ ତା ଲୁକ୍ ଆପଣଙ୍କୁ ମାନେ ଦେଖେଇବି। ତ ବାହାରିବ ସେ, ତ ସେଥିପାଇଁ ସେ ଗୋଟେ ସିନ୍ ସବୁ ତାକୁ ମାନେ କ'ଣ ସବୁ କ୍ୱେଶ୍ଚନ୍ ଆମ ଘରୁ ମାନେ ପଚାରିବେ। ତ ସେଦିନ ମୁଁ ତ ଏତେ ନର୍ଭସ୍ ହେଇଯାଇଥିଲି, ବହୁତ ଜଣ କମେଣ୍ଟ କରୁଥିଲେ ଏଇଟା ପୁଅ ଦେଖାହେଲା ନା ଝିଅ ଦେଖାହେଲା। ତ ଆକ୍ଚୁଆଲି ସେମିତି ସେ ଟାଇମ୍ ଗୋଟେ ଆସେ, ଯେଉଁମାନେ ମ୍ୟାରେଜ୍ କରିନ, ଟାଇମ୍ ଆସିବ, ଆପଣମାନଙ୍କର ବି ସେ ଟାଇମ୍ ହେଇଯିବ। ଆଉ ପୁଣି ଆରେଞ୍ଜ ମ୍ୟାରେଜ୍ ତ ୟାଠୁ ମୋତେ ଲାଗୁଛି ହାର୍ଟ ଆଟାକ୍ ଆସିଯିବ। ସେଦିନ ଲଭ୍ ମ୍ୟାରେଜ୍ ସବୁ କିଛି ସମସ୍ତେ ଜାଣିଛନ୍ତି, ତାପରେ ବି ମୋ ହାର୍ଟ ଥରୁଛି ଠକ୍।
ନା ନା, ଯାହାହେଲେ ବି ତମକୁ ହାର୍ଡ କ୍ୱେଶ୍ଚନ ହେଇନି। ହାର୍ଡ କ୍ୱେଶ୍ଚନ ହେଇଥାନ୍ତା।
ନା, କ୍ୱେଶ୍ଚନ୍ କଥା ନୁହେଁ।
ଆଉ ଏତେ ଲୋକ ଆସି ପଚାରିବ ନା।
ଗୋଟେ ହଁ, ସମସ୍ତେ ପୁଣି ବଡ଼ ବଡ଼ ଲୋକ, ତ ସେଇଥିପାଇଁ। ଆଉ ତ ବିଜୁ ସେଥିପାଇଁ ଆଜି ମୁଁ ଯିବିନି, ବିଜୁ ଯିବ ଏକା, ହେଲା। ମାନେ ଘରୁ ମାନେ ବାପା ଯିବେ, ବାପା ମାନେ ବିଜୁ କହି ଯିବେ। ବିଜୁ କିନ୍ତୁ ଆଗୁଆ ଯିବ, ମାନେ ଏଠି ତା ମାନେ ଭାଉଜ ଗୋଟେ କ୍ୟାମେରା ଆମର ଟିକେ ହେଲ୍ପ କରିଦେବ। ଆଉ ତାଙ୍କ ସକାଳରୁ ରୋଷେଇ କାର୍ଯ୍ୟକ୍ରମ ଚାଲିଛି, ମାନେ ପୁରା ଅଲଗା ରେଟ୍ରେ ହେଲା।
ରିଲ୍ସ ମିଲ୍ସ ସବୁ ନେଇ ପୋଷ୍ଟ ହେଇସାରିଲାନି।
ସବୁ ପୋଷ୍ଟ ହେଇସାରିଲାନି। ତ ଆପଣମାନେ ସେସବୁ ରାଜୁ ବେବି ଏକ୍ସପ୍ରେସରେ, ଯେଉଁଟାକି ସିଏ ଏବେ ମାନେ ମେଣ୍ଟେନାନ୍ସ କରୁଛି, ସେଇ ସବୁ ଚ୍ୟାନେଲରେ ଆପଣମାନେ ସବୁ ଦେଖିପାରିବେ। ବହୁତ ଜଣ ବି ମାନେ ଜାଣିଛନ୍ତି ରାଜୁ ବେବି ଏକ୍ସପ୍ରେସ୍, ଆଉ ସେଥିରେ ଭିଡ଼ିଓ ଦେଖୁଛନ୍ତି, ବଟ୍ ବହୁତ ଜଣ ସବସ୍କ୍ରାଇବ୍ କରିନାହାନ୍ତି, ହେଲା। ତ ସେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ସେ ଚ୍ୟାନେଲରେ ମାନେ ବାହାଘର ଟିକନିକ୍ ଖବର ସେଠିକାର ସେ ଚ୍ୟାନେଲରେ ପୋଷ୍ଟ ହେବ, ଏଠିକାର ଏ ଚ୍ୟାନେଲରେ ପୋଷ୍ଟ ହେବ।
ଏଠିକାର ଏ ଚ୍ୟାନେଲରେ ପୋଷ୍ଟ
ତ ଏମିତି କଥା ରହିଛି। ତ ସେଥିପାଇଁ ବିଜୁ ଯିବ, ବିଜୁ ଆପଣମାନଙ୍କୁ ଦେଖେଇବ। ଓକେ, ତ ଏବେ ଆମ ଘରକୁ ମାନେ ଏତେବେଳେ କେହି ଆସିନାହାନ୍ତି। ତ ସମସ୍ତେ ମାନେ ଜଣେ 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 ଆସିବେ, ଆମ ଘରେ ପହଞ୍ଚିବେ। ଆସିଲା ପରେ ସମସ୍ତେ ଆମ ଘରୁ ମିଶିକି ମାନେ ବାହାରିବେ ଅଞ୍ଜଳି ଘରକୁ, ହେଲା। ତ ତୁ ଟିକେ ଆଗୁଆ ଯିବୁ, ମାନେ ସେଇ ତାଙ୍କର ସାଙ୍ଗରେ ଯିବୁ, ତୁ ଟିକେ ଆଗୁଆ ପଳେଇବୁ, ସେମାନେ ତ ଯିବେ ଆଉ, ହେଲା।
ମୁଁ ତ ସବୁ ଟିକେ ଆଗୁଆ ଯିମି ଆଉ।
ଦିଦି ବି ଦେଖତେ ଯିବ ନା ନାତି ବୋହୂକୁ? ହଁ।
ହଁ।
ଦେଖିନୁ ତ ତମେ?
ନା।
ଦେଖତେ ଯାଅ କି କେମିତି କ'ଣ ଝିଅଟା ଦେଖତେ, କଳା ନା ଗୋରା, ସଫା ନା ସୁନ୍ଦର।
କାଲା ନା ଛିଟ ନା କଣା ନା କିସ।
ହଁ, ରାନ୍ଧା ଫାନ୍ଧା ଜାଣେନି। ଯାଅ ଦେଖତେ ଯିବ କି ମାଛ ଫାଛ ହଉଥିବ, ଗଲେ ଆଣ୍ଟି ଦେଇକି ଆସିବ ଆଉ।
ହଁ ବି, ଆଜି ମାଛ ହବ, ଏବେ ବୁଧବାର ଅଛି।
ହଁ, ଆଜି ମାନେ ବାର ବି ଠିକ୍ ଅଛି।
ବେବିକୁ କହିନେ ଦେଇ ପଠେଇଥାନ୍ତା ଟିକେ।
ଇଏ ନୂଆ ବୋହୂ, ତମେ ଯାଅ, ଝିଅକୁ ବି ମାନେ ଦେଖି ନବ, ନେଇକି ବି ଆସିବ।
ଘର ବି ଦେଖିମି, ତା ଜେଜେମାକୁ ବି ଦେଖିମି।
ହଁ।
କେଇ କମ।
ତମେ ତ ଦେଖିନ ଆଜି ଯାଏ।
ନା।
ହଉ ହଉ। ତ ଫ୍ରେଣ୍ଡସ୍, ଜେଜେମା ଏତେ ଦିନ ଯାଏ ତାଙ୍କ ନାତି ବୋହୂକୁ ଦେଖିନି, ତାଙ୍କ ଜେଜେମାକୁ ଦେଖିନି, କାହାରିକୁ ଦେଖିନି। ତ ସେଥିପାଇଁ ସିଏ ବି ଯିବ ମନ ଥିଲା, ବଟ୍ ସ୍ତ୍ରୀ ଲୋକକୁ ମାନେ ଯାଇତେ ନାହିଁ, ହେଲା। କେବଳ ଯେଉଁ କଟି ଅପା ଯିବ, ଯିଏ ମଧ୍ୟସ୍ଥି, ନହେଲେ ଆଉ କେହି ଯିବେନି ସ୍ତ୍ରୀ ଲୋକ, ସମସ୍ତେ ବଡ଼ ବଡ଼ ଲୋକ ଯିବେ, ହେଲା। ମଉସାକା ଯିବେ, ଆଉ ଟିକେ ଆସିବେ ସମସ୍ତେ, ମଉସା ପେଶାକା ସମସ୍ତେ ଆସିବେ। ଆସିଲା ପରେ ସମସ୍ତେ ମାନେ ବାହାରିବେ। ଆଉ ଶୁଣ, ଆମର ସମସ୍ତେ ବୋହୂ ଦେଖତେ ଯିବେ, ହେଲା। ତୁ ଯିବୁ? ହୁଁ, ଯିବୁନୁ? ବୋହୂ ଯିବୁ? ତୁ ଯିବୁ ବୋହୂ ଦେଖତେ? ନୂଆ ବୋହୂ ଯିବୁ? ହଁ, ଆଉ ତମେମାନେ ସବୁ ଯିବ ନା ବୋହୂ ଦେଖତେ ଯିବ? ମାଛ ଦେଇ ଖାଇକି ଆସିବ ପୁରା ଆଣ୍ଟିକି। ହଁ। କୁଆଡ଼େ ଗଲେ ମଉସା? କାଡ଼େ ଗଲେ? ଆଗେ ମଉସାକୁ ଦେବା କଥା, ଆଗେ ମାଉସୀ ନେଇକି
ମାଉସୀ ହେଲେ ସିନା ମଉସା ହବ।
ମଉସା ନେଇ ଆସ।
ବୋଉମା ଆଗେ ଆସିଲେ ସେମାନେ ତାର ପାଣି ଦେବେ।
ବୋଉ ଦବ
ପୁଅ ଦବ ତା ପୁଅ ଛୁଆକୁ।
ଆଉ
କାହାର ସେଦିନ ଦେଇଥିଲୁ।
ପୂଜା।
ଷ୍ଟାଣ୍ଡ ମରା ହବ, ତା ରୂପା ଦେଇଦବ ନା କିସ କେଜାଣି।
ଛାତ କରିଦେ ତ ଏଇଟା କେମିତି
ମୁଁ ସାର୍ଟ ପିନ୍ଧିନି।
ବାହାରି ବର୍ତ୍ତମାନ ବାହାରି। ଲେମ୍ବୁ ସରବତ ଦିଆ ମାନେ ଫାଷ୍ଟ ବଡ଼ ମଶାକା ଆସିକି ପହଞ୍ଚିଲେ, ତାପରେ ସମସ୍ତେ ଆସିବେ। ତ ସରବତ ଦିଆ ପାଇଁ ଲେମ୍ବୁ ନେଇକି ଯାଉଛି ବର୍ତ୍ତମାନ। ଲେମ୍ବୁ ବି ହେଇନି ହେଲା, ଠିକ୍ସେ ପାଚିନି, ସେଇଥିରୁ କାଟିକି ନିଆହେଉଛି ଆଉ।
ନା, ଆହୁରି ବଡ ପିକ ତୁ ଗୁଡାକୁ ନେଇ ପଳେଇ ଆସିଛୁ ପାଚିଲା ପାଚିନି।
ଆଜ୍ଞା, ଗରମ ହେଉଛି ଏଠି, ଏଠି ତଳେ ସାଂଘାତିକ ଗରମ ହେଉଛି ହେଲା।
ପାଟି ପିନ୍ଧା।
ଆହୁରି 5 ମିନିଟ୍ ବାକି ଅଛି।
ଚାଲ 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 ଚାଲ, ଉଠ। ରାସ୍ତାକୁ ବାହାରି ପଡ଼ିଲେ ତାପରେ।
12ଟା ଆଗରୁ ବାହାରିଥିବ ନା?
ଓ ଏଇ ତୁ ଆସୁନୁ।
I ତୁମେ ବା ପଇସା ନେଇଛୁ ନା?
ହଁ, ବଡ଼ କଟି ମଶାକୁ ଦେଇଛି।
ହଉ ହଉ।
ଏତିକି ଜଣ ତ, ଏତିକି ଜଣ ତ।
ବିଜୁ, ଆମ ଗାଡ଼ିଟା କାଢ଼। ହଁ, ଏଠି ତିନିଟା ଅଛି ଗାଡ଼ି।
ଏଇ ତ ଗାଈଟା ଟାଇଟ୍ କରିଦେନା, ମାରୁଛି।
ଏଇଟା ସମସ୍ତଙ୍କୁ ମାରେ ଏଇଟା।
ହାତ ଯଦି ଟିକେ ହାପୁଡ଼ି ହାପୁଡ଼ି।
ଏ ଆମ ଗାଡ଼ିରୁ ପେଙ୍କଡ଼ା ପେଙ୍କଡ଼ା ଦେଖି ଚାରି ଜଣ ଯାଉ। ଯା ଯା ଯା, ନେଇ ଯା।
ମାରିଦେଲେ ଗାଡ଼ି ଯଦି ଯିବ। ମାରିବ ମାରିବ।
ଏଇ ଗାଡ଼ିଟା ମାରେ ବା।
ଆରେ ମାରେ। ବାବୁ
ତ ବର୍ତ୍ତମାନ ସମସ୍ତେ ବାହାରି ଗଲେ।
ସେଇ ବିଲ ଗୁଡ଼ା ଧାନ କାଟା ହେଇଛି ଏଗୁଡ଼ା।
ୟାର ତ ପଥର ରହିକି,
ଗରମ ନା?
ହଁ, ଏଗୁଡ଼ା କାଟା ହେଇଛି।
ତୋର ପଥର ରହିକି ପାଚିଗଲା କେରେ ତୋର।
ଏଇଟା ମେସିନରେ କାଟିଦବା, ଗୋଟା ଗୁଛି ପାରିବିନି ନା ଏତେ।
ତୋର ପଥର ରହିକି କାଟିଦେଲୁ କେରେ, ଏ ପାଚିଗଲା। ଆମର ପାଚୁନି କେନା?
ଆମର ଚାରିଆଡ଼େ ୟାଙ୍କର ସାଙ୍ଗରେ
ଏଇଆ ତୁ ଆହାନା କହୁଛି।
ଆମର ତ ଭାଇ ଆଜି ସକାଳେ କାଟା ହେଇଥିଲା ଏଠି।
କାଟା ହେଇଛି, ସେଠି ଗୋଟେ କାଟା ହେଇଛି ଦେଖୁନ। ଆଉ କାଲି କେତେ କାଟିଦେଲେ କାଲି ସକାଳେ କାଟିବେ ନା। ଏଟା କାଟା ହବନି, ମେସିନରେ କାଟା ହବ।
ଆଉ ନାହିଁ ତ।
ସେ କାଟିବ ଗରମ।
ମୁଁ ମେସିନ୍ କାଟି ଏଇଟା ଚାଲାନ ଦେଇଦେ।
ବାସ୍, ବର୍ତ୍ତମାନ ସମସ୍ତେ ବାହାରି ଗଲେ ଆଉ।
ଆରେ ବିଚାର କରତେ ଯାଉଛି।
ବେ ସେମାନେ ଯାଉଛି ତ ପୁଟୁ ବାବା ଘରକୁ ଚାଲ।
କଥା ହଉଛି ସିନା।
ଆଏ ପଳେ।
କିସ ଟାଚ କରିଦେନା ଗାଈଟା।
ଓ ବା, ଗରମ ଗରମ, ପଳେ ପଳେ।
ଛାଇ ହେଇଯାଏ, ଛାଇ ହେଇଗଲାଣି।
ଚାଲ।
ଧର, ମାରୁଛି।
ଆ ପଳେ।
ମାରିବନି।
ତ ବର୍ତ୍ତମାନ ସମସ୍ତେ ବାହାରି ଗଲେ। ଗରମ ଯେ ହେଇଛି ନା ଫ୍ରେଣ୍ଡ, କେମିତି ଯିବେ ଖରାରେ ସେମାନେ। ବର୍ତ୍ତମାନ ତ ସମସ୍ତେ ପଳେଇଲେ। ତ ମାଉସୀ ଗେଣ୍ଡୁ ଫୁଲ ରହିଲେ, ଆଉ ମା, ମୁଁ, ଜେଜେମା, ଆମ ଏତିକି ଜଣ ରହିଲେ। ସେମାନେ ବର୍ତ୍ତମାନ ମାନେ ବାହାରି ଗଲେ ହେଲା। ବେବିକୁ ଆଉ ଟିକେ ପରେ ଭିଡ଼ିଓ କଲ୍ କରିବେ, ସେମାନେ ଅଧଘଣ୍ଟାରେ ପହଞ୍ଚିବେ ତା ଘରେ ହେଲା। ତ ଆଉ ଟିକେ ପରେ ବେବିକୁ ଭିଡ଼ିଓ କଲ୍ କରିବା ଆଉ ଦେଖିବା କେମିତି ନୂଆ ବୋହୂ ଭଳି ଦେଖାଯାଉଛନ୍ତି ନା ହେଲା। ତ ବର୍ତ୍ତମାନ ମା ଏକା ଉପରକୁ ଗଲେ, ମାଉସୀ ମାନେ ଘର ଛାତ ପଡ଼ିଲା ପରେ ଉପରେ ତ ଫାର୍ଷ୍ଟ ଟାଇମ୍ ଆସିଛନ୍ତି ହେଲା। ତ ସେମାନେ ଘର ଫର ଦେଖୁଛନ୍ତି, ଚାଲନ୍ତୁ ଆଉ ମାଉସୀକୁ ପଚାରିବେ କେମିତି ତାଙ୍କ ଘର ଲାଗୁଛି ଆଉ। ଓକେ। ଏ ଇଏ ପାରା ଛୁଆ ଦେଇଛି, ଦେଖିଛୁ?
ଏଇ ତୋର ତ ଘେରିଲୁ ଇଏ ଛୁଆ ପିଲା ରଖି ସମୟ ହେଇଗଲା।
ଦେଖିଛୁ? ହଁ, ଦେଖିବୁ ନା? ଦେଖିନୁ?
ଏ ବସ୍।
ଇଏ କିଏ ଦେଖେଇଲା?
କେତେ ଗରମ କାଲି ହେଲା।
ହଁ,
ହଁ, ଥଣ୍ଡା।
ମାଉସୀ ଘର ଠିକ୍ ଠାକ୍ ହେଇଛି ନା? ହୁଁ।
ବେ ଛୁଆ ପିଲା ତ କେତେବେଳେ ପଡି ଯାଇତେ ପାରେ।
ନା ନା, ଏଇଠି ମାଇକ୍ ବାଲା ବସିବ, ସେ ଆସିତେ ଦେବନି।
ସେ ସବୁବେଳେ ହଁ।
ହଁ, ଆମେ ସେଇଆ ପ୍ଲାନ୍ କରୁଛୁ।
ଆଉ ହେଲା ଏ ବା କଣ୍ଟା ବାନ୍ଧିଦବୁ ଉପରକୁ, ସବୁ କହିକି ଯିବନି।
ହଁ।
ହଁ,
ସେ କଣ୍ଟା ଦେଇ ଦିଆହବ ଆଉ।
ମା ସେଦିନ ଆସିକି ଦେଖିନୁ।
ନା ନା, ଏଇଠି ହେଲା ମାଇକ୍ ବାଲା ବସିବ, ସିଏ ତାର ଏପଟକୁ ଏକା ଛାଡ଼ିବନି।
ଆଉ ସେ ଉପରକୁ କେହି ଯିବନି, ସେଠି ମାଲ ତ ସବୁ ଅଛି।
ହଁ ହଁ
ଯେତେବେଳେ ଛୁଆ ପିଲା ଏଇ ସିଡ଼ିରେ ଉଠିବ, ଏଇଠି ତ ବାଡ଼ ହେଇଗଲା।
ହଁ ହଁ, ସେଠି ହେଲା, ଏଠି ହେଲା ବାଉଁଶ ବାନ୍ଧା ହବ ଏଇଠି।
ଏଇ ଆମ ଦେଖି, ଆମ ଦେଖି
ହଁ, ଏଠି ବାଉଁଶ ବାନ୍ଧା ହବ ଏଠି।
ମକେ ଏଇ ଆରେ ଧର ରାଜୁ, ଧର।
ହଁ, ହଁ, ଦେଖିକି ଚାଲ, ଆଉ କିସ ହବ, ଚାଲ।
ସେ ଆସେ, ଏକଲା ଉଠିଯାଏ।
ସିଏ ବଡ଼ ଛୁଆ ହେଇଛି, ସିଏ କଟିବ ଥିଲା ସବୁ ନାଇଁ ଆଣ୍ଠୁ।
ମାଗୁର।
ଗେଣ୍ଡୁ ଗୋଟେ ନା ଡାଇଲଗ ମାରିବ।
ଏଇ ଛୁଆ।
ଏ ଆମ୍ବ ଦେଖି କେତେ ବଡ଼, ଆମ୍ବଟା କେତେ ସୁନ୍ଦର ଜାଣୁ, ପୁରା ହେଇ ତା ଟାଙ୍କିଟା ପୁରା
ଏ ମାମା ନା, ଏବେ ତୁଳନି ରେ, ଏଇଟା ନାଲିଆ ହବ, ନାଲିଆ ପଡ଼ିଯିବ।
ଏଇ ପାଚିନେ କାଇ ଦବୁ ତ।
ପତଳା। ସେଇଟାକୁ ସୁନ୍ଦରୀ ହେଲା, ରଖିବ ରଖିବନି, ଆଗରେ ସବୁ ଖାଇଦବ ଗାଁ।
କେବେ?
ହଁ, ଏ ମାଉସୀ, ହେଇ ୟାର ପଛଟା ପା ନାଲିଆ ହେଇଯିବ କି?
ହଁ।
ଇଆଡ଼େ ପୁରା ମାନେ ନୀଳ ରହିବ।
ବାଉଁଶ ବିଛେଇକି କରୁଥିବ ନା ଡେଇଁକି ଚାଲିଯିବ ସେପଟେ।
ଘର ଦେଖା ସରିଗଲା ନା?
ହୁଁ। ମତେ ତ ଖାଲି ତଳକୁ ଦେଖିଲା ବେଳକୁ ମୋ ଦେହ
ଏଇଟା ଝାଟି ଦିନ ଥରେ ଝାଟା।
ମାଉସୀ କେତେ ଦିନ ଆସିବ କୁହ? ବାହାଘର କେତେ ଦିନ ଆଗରୁ ଆସିବ ତମେ?
ମାଉସୀ ଘର ଘର ତ ମାଳିବ କିଏ?
ହଁ।
ମୁଁ ପଳେଇ ଆସିଲି, ରାନ୍ଧା ବାଢ଼ି ରାନ୍ଧିବ, ସେମାନେ ଖାଇବ। ହଁ।
ଆଜ୍ଞା, ଗେଣ୍ଡୁ ଫୁଲ ରାନ୍ଧିଦେବ।
ଝିପିରି ଝିପିରି ଝିପିରି
ତ ଆମ୍ବୁଲ ଦେଖିପାରୁଥିବ ଫ୍ରେଣ୍ଡସ୍, କୋଉ ଭଳିଆ ହେଇଛି।
କାଲିକି ଖରାରେ ଦିଆ
କିଏ ଦବ କାଲିକି?
କାହାକୁ ଡାକିକି ଖରାରେ ଦେଲେ
ଏଇ ନା ରେ, ସେ କାମୁଡ଼ି ଦବ ରେ।
ଏଇ ଘର ତ ଚାରିଆଡ଼େ ସଫା କରିଦେଲି, କିଏ ଏବେ ସଫା କରିଛି ହଁ।
ଏଇଠି ବସ। ସେ ମସଲାଟା ମିଳିଯିବ ମାଉସୀ। ମାଉସୀ, ମସଲାଟା ମିଳିଯିବ, ଯାଇକି ବସ ପୁରା।
ତଳ ଉପରେ ଚାରିଆଡ଼େ ଝାଟିକି ଉଠତେ ଘଣ୍ଟେ ଯିବ।
ଏ ମା, କେବେ ଝଟେଇବ କିଏ?
ଝାଟା କିଏ ଝାଟିବ?
ଖାଲି ଘର କର, ଘର କର।
ଏଇ ମୁଁ ଝାଟିବ କି ଆଉ? ମୋର ହାତ ଯନ୍ତ୍ରଣା ହଉଛି, ହାତ ଇଏ କଲା।
ଭାଇ, ସେ ରୁମ୍ଟା ଦେଖ, ସେଟା ଆଟାଚ୍ ତାର ବାଥରୁମ୍ ଅଛି।
ବୋଉ ମାତା ଆସିବ ଆଉ ଗଲେ ତଳକୁ ଯାଇତେ ହବନି, ଏଇଠି ବସିଯିବ, ଏଇଠି ବାଥରୁମ୍, ରାନ୍ଧା।
ଏଗୁଡ଼ା ହେଇଟା ଆହୁରି କେତେ ଦିନ ଯିବ ଠିକ ନାହିଁ।
ଆହୁରି ବର୍ଷେ।
ସେ ଯାଉ, 2 ବର୍ଷ ବି ଯାଉ, ରହିବ ସେ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଗେଣ୍ଡୁ ଫୁଲ ଆଉ ମୁଁ କି ଗେଣ୍ଡୁ ଫୁଲ ଆମେ କୁଆଡ଼େ ଯାଉଛୁ?
ବିଲେଇ ଆନତେ।
ତ ତାର ଆକ୍ଚୁଆଲି ବିଲେଇ ଛୁଆ ବହୁତ ପସନ୍ଦ, ତ ସେଇଥିପାଇଁ ସେ ତାକୁ ଝୋଳ କରି ଖାଇବ।
ଆମର ଝୁଲା ଖାଇବ, ଆମର ବିଲେଇ ଛୁଆ।
ତେବେ ଗୋଟେ ବିଲେଇ ଛୁଆକୁ ଉପରକୁ ନେଇଯିବ। କୋଉଟାକୁ ନେବୁ କହ?
ଏଇଟା।
ସେଇଟାକୁ ନେବୁ? ହଉ ନେ।
କଟିଦେ ତ।
ହଁ, ନେ।
ଚલો।
ଚାଲ।
ଚલો।
ଚାଲ, ନେ ଚାଲ।
ତୁମ କାମୁଡ଼ି ଦବ।
ପଡ଼ିଯିବ ରେ ହାଏ।
ଯା।
ତ ବର୍ତ୍ତମାନ ଇଏ ଯିବ ଆମ ସହିତ ଏମିତିକା।
ଭାଇ, ପଡ଼ିବି ତ?
ବେ ନା, ତୁ ଆୟ। ସିଏ ଆମ ଛୋଟା ଡନ୍, ମୁଁ ତାକୁ ଏମିତି କରି ନେଇଯାଏ। ସିଏ ଗୋଟେ ନୁହେଁ, ଚାରିଟା ଆଡ଼କୁ ମୁଁ ଏମିତି କରି ନେଇଯାଏ।
ହଁ। ଭାଇ, ଚାରିଟାରୁ ଏକ ଉଡ଼ି ନେଇଯାଅ।
ବୁଲିବୁ ତମ ସହ?
ନେଇଯା ଆଉ ପକା।
ଯୋଉ ଝାଟି ଯା।
ଏଇଟା ଚାର।
ଇଏ ଛାଡ଼ିଦେ, ନହେଲେ ଚିରିଦେବ।
ଯା, ଖେଳିବି ଏଇଠି।
ହଉ ତାହେଲେ ମୁଁ ତ ଚାରିଟା ବେଳକୁ ଏଇଠୁକୁ ଆଣେ, ତୁ ଥା, ତୁ ଥା, ମୁଁ ଆଣେ ହେଲା।
ଯା ଯା।
ନେ, ହେଲା ତ?
ହୁଁ।
ଏଇ ଖୁସି ନା ଏବେ? ଇଏ ଚାରିଟା ହାର ପଳେଇ ଆସିଛି।
ଏଠି।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ ହେଲାଣି 1:02। ଆଉ ଏବେ ଟିକେ ବେବିକୁ ଟିକେ ଭିଡ଼ିଓ କଲ୍ କରିବା। ଦେଖେ ସେମାନେ ବାହାରିଲା ନା ବାହାରିଲାନି ହେଲା। ତ ଆକ୍ଚୁଆଲି ବିଜୁ ଫୋନ୍ଟା ମାନେ ବେବି ପାଖରେ ଅଛି। ଇସ୍।
କିସ କରୁଛ?
ଏଇ ବସିଛି।
ଆହା, ଡର ଲାଗୁଛି ସାଙ୍ଗେ।
ହଁ ନା?
ହଁ, ଅପା ଦେଖ ଅପା, କିନ୍ତୁ ସାଂଘାତିକ ଡର ଲାଗୁଛି।
ହଁ, ତ ଦେଖନ୍ତୁ ଫ୍ରେଣ୍ଡସ୍, କେଉଁ ଭଳିଆ ଲୁକ୍ ଆଜି ବେବିର।
ଭାଇ ସାନ ଶୁଣୁଛି ଏଠୁ ପାଖ।
ନୂଆ ବୋହୂ ଆଉ ନୂଆ ବୋହୂ। ଏବେ ମୁହଁରେ ଓଢ଼ଣାଟା ନିଅ, ନିଅ ନିଅ।
ଅପା, ଧର କ୍ୟାମେରାଟା, କ୍ୟାମେରା ଦେବି। ଅଢ
ଇସ୍।
ଏଇଟା ଏମିତି ନିଆ।
ଇସ୍।
ହେଇଛି।
ହୁଁ।
ଓ ମାଇ ଗଡ୍!
ଟିକେ ରହ, ଟିକେ ରହ, ଟିକେ ରହ, ଟିକେ ରହ, ମା କେବେ ଦେଖାଉଛି ରହ।
ମା ଆସୁଛନ୍ତି ନା କଣ? ମାକୁ ଦେଖୁଛି ମୋବାଇଲଟା, ଟିକେ ରହ ଲାଇନ।
ଓହୋ, ଏଇ ଶାଢ଼ୀଟା ପିନ୍ଧିକି ବାହାରିବ କି?
ହଁ, ଏଇଟା।
ଶାଢ଼ୀ ପିନ୍ଧିକି ବାହାରିବ।
ଏପଟେ ଚାହା।
ଏଟା କାହା ଶାଢ଼ୀ?
ଏଇଟା ମୋର ଘରେ ଆଣିଛନ୍ତି। ଏଟା ତା ଘରେ ଆଣି।
ଇଏ ଗରମ ବି ଶାଢ଼ୀ ପିନ୍ଧିବା କେତେ କାମ ବାସିଆ।
ନା, ସବୁ
ଏ ଶାଢ଼ୀଟା କାର କହିଲା?
ଗରମ ହଉଛି
ଘରେ ଆଣିଛି ଏଇଟା।
ହୁଁ, ବଢ଼ିଆ ହେଇଛି।
ଏପଟେ ଥଣ୍ଡା ଖାଅ।
ତୁ ନାଇଁ ଖାଇସାରିଲୁଣି ନାଇଁ କି?
କିଏ ବେଶୀ?
କଟି ସେଥିରେ।
ଇଏ କଟିଅପା।
ତା ମୁହଁଟା କାଇଁ ଦେଖା।
ମୁଁ ଆଗରେ ଉଠି ଯାଇଛି, ବିଜୁ ନେଇ କ୍ୟାମେରା ନେଇକି ଠିଆ ହେଇଛି। ଆମେ ଆସ୍ତେ ଗାଡିରେ କ୍ୟାମେରା ନେଇଛି। ସବୁବେଳେ କ୍ୟାମେରା କରୁଛି ନାଇଁ, ଛୁଆଟା ବାହାର ଯାଉ ଥାଉ।
ମାମୁଁ ଘରୁ ଗୋଟେ ଜଳ ବୋତଲ ଆଣ।
ଯା ଯା ଯା।
ହଁ ଯା, ହଁ, କିଛି ହବନି, ଯା, ସ୍ଲୋ ସ୍ଲୋ ଯିବୁ।
ଚା ଟିକେ ଚା।
ଥଣ୍ଡା ଖାଇ ଖାଇ କତି
ଦେଖିକି ଯା, ସାଇଡରେ ଯିବୁ।
ଯା ଯା।
ଏତେ କଣ ଶାଢ଼ୀ ପିନ୍ଧିକି।
ଏଇଟା ପେଷ୍ଟ ଆସିଛି, ପେଷ୍ଟ।
ବେଟିକି ବାହାରିବ କେତେବେଳେ?
ବାହାରିବ, ଖିଆ ସରିଲେ ବାହାରିବ, ବାହାରିବ ତା କେତେବେଳେ ଡାକିନେ ସହିତ ସେତେବେଳେ ଆସିବ ଟା ବାହାରିବ। ଏଇ ଥଣ୍ଡା ଖାଉଛି।
ବେଟି ଥଣ୍ଡା ନା ବିୟର?
ନା।
ଏଇ ସେଟା ବିୟରଟା, ବିୟର ସେଟା।
କାଇଁ ପିତା ତ ହେଇନି।
ବିୟର ସେଟା, ବିୟରଟା।
ଏଟା ବିୟର ଆଣିଛି, ଏଟା ବିୟର ଆଣା ହେଇଛି କହୁଛି ନା। ଏ କଥା କହ। हाँ हाँ, कैसे हो यार?
ଏ ସେଇଟା ସ୍ପ୍ରାଇଟ୍ ନୁହେଁ, ସେଇଟା ବିୟରଟା। ସେଇଥିପାଇଁ ପିତା, ସେଇଥିପାଇଁ ପିତା ଲାଗୁଛି।
ମଦ। ଆଜ୍ଞା।
ସେଇଟା ବିୟରଟା।
ହଁ, ଲାଗୁଛି ବୋଧେ ସେଇଥିପାଇଁ ପିତା ଲାଗୁଛି ଟିକେ ଟିକେ। ଜେଜେମା ମା କଣ କରୁଛନ୍ତି?
ସେମାନେ ସେଠି ବସିଛନ୍ତି ଆଉ ତମକୁ ନୂଆ ବୋଉ ରୂପରେ ଦେଖିକି ବହୁତ ଖୁସି।
ଡର ଲାଗୁଛି, ଏଠି ସବୁ ଯାଇଥିଲେ ବୋଧେ, ପ୍ରବଳ ଡର ଲାଗୁଛି।
ହଁ।
ଗଲାନି ସେତେବେଳେ। ମୁଁ ହଉଛି, ମୁଁ ଜାଣିନି, ମୁଁ ଯିମି ମାନେ ମୋ ସାଙ୍ଗକୁ ନେଇକି ଯିମି ଆଉ ଅପାକୁ ନେଇକି ଯିମି। ମାନେ କଣ କହୁଛି, ମାନେ ମଝିରେ ମୁଁ ବସିବି, ସେମାନେ ସାଇଡରେ ବସିବେ।
ହଁ, ହଉ।
ଆଉ ସେପଟେ ଦେଖ ଗଜା ହେଇଛି।
ହୁଁ।
ଖାଇଦବ, ଖାଇଦବ।
ଦିଅ ଟିକେ।
ତମେ ତ ଆସିବନି, ତମେ ତ ଖାଇପାରିବନି, ଅଫସୋସ ରହିଯିବ। ଆମେ ଏଥିରେ ଖାଇବା।
ହଁ, ତମର ଖାଅ ହେଲା।
ହଉ।
ହୁଁ।
ଆଳୁ ଭଜା ଖାଇବି, ଆଉ କିଛି ଖାଇବନି, ଆଳୁ ଭଜା ଖାଇବି।
ଏଇ ବିଜୁ କହିବ ତା ପକେଟରେ ପୁରିକି ଟିକେ ଆଳୁ ଭଜା ଆଣିତେ।
ହଉ, ନେଇଯାଇଥିବ। ଆଳୁ ଭଜା ପକେଟ ପୁରେଇକି ଆସିବ। ଏଟା ଆଳୁ ଭଜା ନୁହେଁ, ଏଟା ଆଳୁ ଷ୍ଟିମ୍।
ଯାହା ହଉ, ଏତେ ସାରା ତମର ଆଇଟମ୍ କଲ।
ପଟାଟୋ ଷ୍ଟିମ୍।
ଏବେ ତମର ଯାହା ହଉ ଏତେ ସାରା କଲ, ଆମର ଜଳଖିଆ କଲେ, ତମ ଭାତ କରିଦେଲେ।
ହଁ, ବହୁତ ତମେ ଠକିଦେଲ ପରା, ଆଉ ଥରେ କର କର ଖାଇତେ ଯିବା ଆମେ।
ହଁ। ବେ ଚୁଟି ଛାଡ଼ିଛି ନା ସେ?
ଆଉ ଅପା କହିଲା ବାହାଘର ଦିନ ମଟନ କରିଦବ ହେଲା, ମାନେ କିଛି ଭଲ ହେଲା।
ମଟନ ନା ଘୁଷୁରି କରିଦେବେ।
ହଉ, ଅପା ପାଇଁ ବାହାଘର ଦିନ ମଟନ କରିଦବ ସ୍ପେଶାଲି।
ହଉ।
ମାନେ ମଧ୍ୟସ୍ଥି ଅପା ପାଇଁ।
ହୁଁ। ତ ଲୁକ୍ଟା ଦେଖନ୍ତୁ ତାର କଭଳି ହେଇଛି ଆଜି।
ଜେଜେମା କାହାନ୍ତି ଲୋ?
ବାହାରେ।
କଣ ଫିଲ୍ଟର ଲଗେଇ କଥା ହଉଛ ଏଥିରେ?
ନା ତ।
ହଁ, ମୋ ଆଇଫୋନ ଫିଲ୍ଟର ଲଗେଇ।
ହଉ, ରଖିଦିଅ ହେଲା, ଆମେ ଖାଇବା।
ହଉ, ରଖିଦିଅ।
ତମେ ତ ଭାତ ଖାଇବ, ଆମ ଭାତ ହେଇନି। ତ ଫ୍ରେଣ୍ଡସ୍, ବିଜୁ ଏକା ସମସ୍ତେ ଯାଇଛି ସେଠି, ଭାତ ହେଇଛି, ସେମାନେ ଖାଇବେ। କେତେ ପ୍ରକାର ଆଇଟମ୍ କରିଛି, ଆଳୁ ସ୍ପ୍ରିଙ୍ଗ ଫ୍ରିଙ୍ଗ କେତେ କ'ଣ କରିଛି, ସେମାନେ ଖାଇବେ। ବଟ୍ ଆମେ ଆଜି ଘରେ ପଖାଳ ଖାଇକି ରହିବା। ଯେ ଯେହେତୁ ସମସ୍ତେ ପଳେଇଛନ୍ତି, ତ ଭାତ ଫାତ ଆଜି ହେଇନି, ପଖାଳ ଖାଇକି ଆମେ ରହିବା ହେଲା। ହଉ ଚାଲ, ଆମେ ପଖାଳ ଖାଇବା। ଆଉ ଡେଣ୍ଡୁ, ପଖାଳ ଖାଇବୁ?
ନା।
ଆଉ ମୁଢ଼ି ଖାଇବୁ? ହଉ ଆଏ।
ତାର ଆଜି ଭାତ ହେଇନି, ପଖାଳ।
ମୁଢି ଖାଇବି।
ସରିଗଲା ତ?
ହଁ, ସରିଯାଇଛି।
କିସ ପଚାରିଲେ କିସ?
ପଚାରିଲେ ମୋ ନାଁ କଣ, ବାପା ନାଁ, ମାମୁଁ ଘର, ଆଉ କଣ, ଭାଇ ଜଣେ ଭାଇ କେତେ ଜଣ, ଆଉ ହେଲା ପାଠ କେତେ ଜଣ ପଢିଛ, ଆଉ
ଦେଇ।
ମୁଁ ନା କହିଦେଇଛି। ବଡ ମାଉସୀ ବି ସେଇଠି ଅଛନ୍ତି ନା, ବଡ ମାଉସୀକୁ ନେଇକି ଆସିଲନି।
ହଁ, ନେଇଗଲାନି ମତେ, ମୁଁ ଯିମି ବୋଲି କିଏ ରାଜୁ ଭାଇକି ଗୋଟେ ଦେଖୁଛୁ, ଦେଖ।
ଆସିଲନି। ଥଣ୍ଡା ଅଛି, ଥଣ୍ଡା ନା
ପଚାରୁ ଥଣ୍ଡା ଅଛି ନା ନାହିଁ, ଯଦି ଅଛି ତାହେଲେ ଯିବ। ପଚାରୁଛି ସେ ଥଣ୍ଡା ଅଛି ନା ନାହିଁ, ଯଦି ଥଣ୍ଡା ଅଛି ତାହେଲେ ତମେ ଯିବ।
ହଉ।
ଭାଇ ସେଇଠି ମଧ୍ୟସ୍ଥିଗିରି କରୁଛି।
ଥଣ୍ଡା ଅଛି ନା ଯେ ମୁଁ ପଚାରିବି ତ।
ନା, ସିଏ ପଚାରୁଛି।
ନା, ବିଜୁ ପାଖରେ ମୋବାଇଲ ଥିଲା ବେ।
ଭାଇ, ଅଛି ତ? ଅଛି ତ?
ଆଜ୍ଞା।
ଇଏ ମାନେ ମାଉସୀ ପଚାରୁଛି ଥଣ୍ଡା ଅଛି ନା, ସେ ଯିବ।
ହଁ, ଅଛି।
ତାହେଲେ ଯିମି।
ଦି ବୋଟଲ ଆହୁରି ଅଛି।
ଆଉ ରାଜୁକୁ ନେଇକି ଯିମି, ରାଜୁ ଛାଡ଼ି ଦେଇ ଆସିବ ମତେ।
ତମେ ତିନି ଜଣ ଆସ, ମା ତମେ ବାଇକ ରେ ପଳେଇ ଆସ, ଖାଇଦେଇକି ପଳେଇବ।
ଆ ଜେଜେମା।
ଜେଜେମାକୁ ଆଗରେ ବସି ଦିଅ
ହଉ ହଉ ହଉ।
ବାଇକ୍ କାଇଁ?
ଆଉ ମା ତମେ ପଛରେ ଆଉ ଡ୍ରାଇଭର।
ବାଇକ୍ କାଇଁ?
ଆଉ ରଖିଲି ଟିକେ।
ହଁ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖିପାରୁଥିବେ ପଖାଳ ଫଖାଳ ଆମର ବାଢ଼ି ଦିଆ ହେଲା। ବାପା ହେକା ତ ଯାଇଛନ୍ତି ସେଠି ପୁରା ଭାତ ଖାଇକି ଆସିବେ ବିଭିନ୍ନ ପ୍ରକାର ଆଇଟମ୍ ଦେଇକି।
ଏଟା ପଖାଳ ନୁହେଁ, ଭାତ।
ହଉ ହଉ, ବାପା ହେକା ମାନେ କେତେ ଆଇଟମ୍ ଦେଇ ଭାତ ଖାଇବେ। ଆମର ଏଠି ଦେଖନ୍ତୁ ଚଡ଼ଚଡ଼ି ଆଳୁ ଚଟଣି ଦେଇକି ପଖାଳ ଖାଇନେବା। ହଉ, ତ ବର୍ତ୍ତମାନ ପଖାଳ ଖାଇନେବା, ତାପରେ ବିଜୁ କଥା କେତେବେଳେ ଆସିବ କେଜାଣି, ଦେଖନ୍ତୁ ସେମାନେ ଆସନ୍ତୁ। ଓକେ, ବର୍ତ୍ତମାନ ମାନେ ବହୁତ ସମୟ ପରେ ମାନେ ଦେଖିପାରୁଥିବେ ବାପା ବିଜୁ କରି ଆସିକି ପହଞ୍ଚିଲେ। ମାନେ ମଉସା ଫାଷ୍ଟ ଆସିଥିଲେ, ତ ମଉସା ବର୍ତ୍ତମାନ ମାନେ କଥାବାର୍ତ୍ତା ହେଇକି ସମସ୍ତେ ମାନେ ବାହାରି ଗଲେ। ଆଉ ତ ବାପା ବିଜୁ କରି ବର୍ତ୍ତମାନ ପହଞ୍ଚିଲେ। ଆଉ କ'ଣ ହେଲା?
ଆମର ସରିତାକୁ ଛାଡ଼ି ଦେଇକି ସେପଟେ ବୁଲିକି ଆସିଲା, ସେଇଥିପାଇଁ ଲେଟ୍ ହେଲା।
ନାଲିଆ ହେଇଛି।
ହଁ,
ବ୍ରେକ୍ ମାରିବନି କି ମାନେ ସେ ଇଏ
ସେପଟେ ରାସ୍ତା ଖରାପ ନା।
ଇଏ କ'ଣ କ'ଣ ଖାଇଲୁ? କ'ଣ କ'ଣ?
ଖାଇଛି, କ'ଣ କ'ଣ ବହୁତ କ'ଣ ଖାଇଛି ମନେ ନାହିଁ ବାପା।
ତୁ ଖରା କଳା ପଡ଼ିଯାଉଛୁ ଏକାଳେ।
କୁହନି, ହେଭି ଖରା ହେଇଥିଲା ଆଜି।
ହଁ, ତ ଖୁବ୍ ଜଲ୍ଦି ଆପଣମାନଙ୍କୁ ଭିଡ଼ିଓ ଦ୍ୱାରା ସବୁକିଛି ସେୟାର କରାଯିବ, ସବୁକିଛି ଦେଖାଯିବ କ'ଣ କ'ଣ ସପିଂ ହେଉଛି ମ୍ୟାରେଜ୍ ପାଇଁ, ମାନେ କେମିତି କ'ଣ ନିୟମ ଅନୁସାରେ ଆମ ଏଠିକାର କେମିତି କ'ଣ ନିୟମରେ ମ୍ୟାରେଜ୍ ହେଉଛି, ଆପଣମାନଙ୍କ ସିଆଡ଼େ କେମିତି କ'ଣ ମାନେ ନିୟମରେ ହୁଏ, ତ ସବୁକିଛି ଆପଣମାନେ ଏଇ ଭ୍ଲଗ୍ ସାହାଯ୍ୟରେ ଦେଖିବେ। ଆଉ ବିଜୁ ଆଜି ଯେଉଁମାନେ ଯାଇଥିଲା ଅଞ୍ଜଳି ଯେଉଁ କ୍ୟାମେରା ଧରିବା ପାଇଁ, ତ ସେସବୁ ଭ୍ଲଗ୍ ରାଜୁ ବେବି ଏକ୍ସପ୍ରେସ୍ରେ ଆସିବ, ଯେଉଁଟାକି ଏବେ 20,000 ସବସ୍କ୍ରାଇବର ହେଇତ ଗଲାଣି।
ଭାଇ, ଆଉ ଗୋଟେ କଥା, ଆଜି ସବୁ ଇଣ୍ଟରେଷ୍ଟିଂ ପାର୍ଟ ହେଇଛି ଏଠି। ଭାଉଜଙ୍କ ମା ପୁରା କାନ୍ଦିଛନ୍ତି।
ହଁ,
ସେଇଟା ଉଠିଛି ତ?
ହଁ।
ଝିଅ ଯାହାହେଲେ ଗୋଟେ ଆସିବ ନା, ଯିଏ ହେଲେ ଫ୍ୟାମିଲି ମାନେ କାନ୍ଦିବ ନା। ତ ଆକ୍ଚୁଆଲି ସେ ସିନ୍ଟା ବି ବହୁତ ଇମୋସନାଲ୍ ସିନ୍ ହେଲା।
ହଁ, ଅଲଗା
ଗୋଟେ ଝିଅ ଯେତେବେଳେ ଆସେ ତାଙ୍କ ଘରେ ପ୍ରାୟ ସମସ୍ତେ, କାହିଁକିନା ଯେଉଁଠି ସେ ଛୋଟବେଳୁ ମାନେ ଯେକୌଣସି ଝିଅ ଛୋଟବେଳୁ ବାପ ଘରେ ମାନେ ବଡ଼ ହେଇ ହେଇ ସେ ଗୋଟେ ହଠାତ୍ କରି ମାନେ ପର ଘରକୁ ମାନେ ପଳେଇବ।
ଗୋଟେ ସଂସାର ଛାଡ଼ିକି ପୁଣି ଆଉ ଗୋଟେ ସଂସାର।
ହଁ, ଯିଏ ହେଲେ ବି କାନ୍ଦିବନି ନା କୁହନ୍ତୁ? କାହା ମନ ସମ୍ଭାଳିବ? ଗୋଟେ ଛୁଆକୁ ଛୋଟରୁ ବଡ଼ କରିସାରିଲା ପରେ ଆଉ ଗୋଟେ ମାନେ ଘରକୁ ସେମାନେ ଦେଇଦିଅନ୍ତି। ଯାହା ବିଧିର ବିଧାନ ତାହା ହେଇ ଆସିଛି, ଆଜି ବି ହେବ, ତ ସେଥିରେ ମନ ଦୁଃଖ କରିବା କିଛି ନାହିଁ। ତ ତାଙ୍କୁ ମାନେ ଘରେ ବି ସମସ୍ତେ କାନ୍ଦୁଛନ୍ତି, ମାନେ ବିଜୁ ମାନେ କହିଲେ ଆସିକି, ତ ସେସବୁ ବି ସେମାନେ ଭ୍ଲଗ୍ରେ ସବୁ କ୍ୟାଚ୍ ହେଇଛି। ତ ଆପଣମାନେ ସବୁ କିଛି ଭ୍ଲଗ୍ ଦେଖିବେ। ବହୁତ ଜଣ ତାଙ୍କ ଭ୍ଲଗ୍ରେ କମେଣ୍ଟ କରନ୍ତି ଅଞ୍ଜଳିର ବାପା ମା ଅଛନ୍ତି କି ନାହାନ୍ତି, ସେମାନେ କାହିଁ ଭିଡ଼ିଓରେ ବାହାରୁ ନାହାନ୍ତି। ତ ସେଇ ଭ୍ଲଗ୍ରେ ଆପଣମାନେ ସବୁ କିଛି ମାନେ ଦେଖିବା ପାଇଁ ପାଇବେ। ତ ଇମୋସନାଲ୍ ସିନ୍ ଅଛି, ବେବି କ'ଣ କ'ଣ କୃଷ୍ଣ ପଚାରିଥିଲା, ସେସବୁ ସିନ୍ ଅଛି। ତ ସେସବୁ ସେ ଚ୍ୟାନେଲ୍ରେ ଆସିବ, କାରଣ ସେସବୁ ମାନେ ତା ପାଖରେ ଫୁଟେଜ୍ ରହୁଛି ତା ଫୋନ୍ରେ, ସେଇଥିପାଇଁ ହିଁ ଆଉ ଗୋଟେ ଫୋନ୍ ଅଣା ହେଇଥିଲା ଆପଣଙ୍କୁ ସବୁ କିଛି ମାନେ ଦେଖାଇବା ବୋଲି ହେବ ବୋଲିକା। ତ ତା ପାଖରେ ଫୋନ୍ ରହୁଛି, ତ ସିଏ ସବୁ ଏଡ଼ିଟିଂ କରିକି ସିଏ ଚ୍ୟାନେଲ୍ରେ ପୋଷ୍ଟ କରିବ। ତା ପାଖରେ ରାଜୁ ବିଜୁ ମାନେ ରାଜୁ ବିଜୁ ଭ୍ଲଗ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଆକ୍ସେସ୍ ନାହିଁ, ଆକ୍ସେସ୍ ହେଉଛି ରାଜୁ ବେବି ଏକ୍ସପ୍ରେସଟା ତା ପାଖରେ ଆକ୍ସେସ୍ ଅଛି। ତ ସେଥିପାଇଁ ସେ ସେଇ ଚ୍ୟାନେଲ୍ରେ ହିଁ ଅନଲିଷ୍ଟେଡ଼ ମାନେ ପୋଷ୍ଟ କରିପାରିବ। ତ ସେମିତି କିଛି କଥା ରହିଛି, ଆପଣମାନେ ସବୁ କିଛି ମାନେ ଦେଖିବେ। ସେ ସେତଲାଣ୍ଡ ଏତଲାଣ୍ଡ ସେତଲାଣ୍ଡ ତାଙ୍କ ଘର ବିଷୟରେ, ଏତଲାଣ୍ଡ ଆମ ଘର ବିଷୟରେ, ତ ସବୁକିଛି ଆପଣଙ୍କୁ ସଜେଷ୍ଟ ବି ହେଉଥିବ। ବଟ୍ ଆପଣମାନେ ଯେଉଁମାନେ ସେତଲାଣ୍ଡକୁ ଫଲୋ କରିନାହାନ୍ତି ରାଜୁ ବେବି ଏକ୍ସପ୍ରେସକୁ, ଆଜି ହିଁ ଫଲୋ କରିଦିଅନ୍ତୁ, ମାନେ ସବସ୍କ୍ରାଇବ୍ ମାନେ କରିଦିଅନ୍ତୁ, ଯାହାଫଳରେ ସେ ଚ୍ୟାନେଲ୍ରେ ବି ଯାହା ସବୁ ଟିକନିକ୍, ତାଙ୍କ ଘର ହାଟ, ମାନେ ହାଟ ବାଟ ତ ଝିଅ ଘରେ ବି ହାଟ ବାଟ ହେବ ନା, ହାଟ ବାଟ ବନ୍ଧୁବର୍ଗ ସେସବୁ ହସ ଦୁଃଖ ଇମୋସନ୍ ଭରା ମାନେ ଭ୍ଲଗ୍ ଯଦି ଦେଖିବା ପାଇଁ ଚାହୁଁଛନ୍ତି, ସେ ଚ୍ୟାନେଲ୍କୁ ବି ଆଜି ବି ସବସ୍କ୍ରାଇବ୍ ମାନେ କରିଦିଅନ୍ତୁ।
କଲେ କଣ ସବସ୍କ୍ରାଇବ?
ଆଉ ରେଗୁଲାର ଭ୍ଲଗ୍ ଆମ ଦେଖୁଥାନ୍ତୁ, ଏମିତି ଆଶୀର୍ବାଦ ଆମର ରଖିଥାନ୍ତୁ ହେଲା। ତେବେ ଦେଖିପାରୁଥିବେ ପରୀ ଗେଣ୍ଡୁ ଏମାନେ ଆକ୍ଚୁଆଲି ମାନେ ପରୀ ଛାତ ଉପରେ ଆଉ ଗେଣ୍ଡୁ ଭାଇ ହେଲା। ସେ ଆସିଥିଲେ ମଉସା ସହିତ, ଆଉ ମାନେ ଗଲାନି, କାନ୍ଦିକି ଉପରେ ରହିଗଲା। ମୁଁ କହିଲି ଥାଉ, ଆକ୍ଚୁଆଲି କାଲିକୁ ବି ମୋର ମାନେ କଟକ ଯିବାର ଅଛି, ତ ମୁଁ କହିଲି ସେ ବି ଥାଉ, କିଛି ପ୍ରୋବ୍ଲେମ୍ ନାହିଁ। ଆକ୍ଚୁଆଲି ସରପ୍ରାଇଜ୍ ଆସୁଛି ଆପଣମାନଙ୍କ ପାଇଁ ହେଲା। ମ୍ୟାରେଜ୍ ତ ମ୍ୟାରେଜ୍, ମ୍ୟାରେଜ୍ ସହିତ ଡବଲ୍ ସରପ୍ରାଇଜ୍ ଆସୁଛି। ଆପଣମାନେ କାଲିକା ଭ୍ଲଗ୍ରେ ଦେଖିବେ ଆଉ ଓକେ ଯେ କ'ଣ ସରପ୍ରାଇଜ୍ ଆଉ କାଲି ମୁଁ କ'ଣ ପାଇଁ କଟକ ଯାଉଛି। ବେବି ଯାଉନି, ସିଙ୍ଗଲ୍ ମୁଁ ଯାଉଛି ଏକା। ତ ସରପ୍ରାଇଜ୍ ଆସୁଛି ଆପଣମାନଙ୍କ ପାଇଁ ହେଲା, ବହୁତ ସାରା ସରପ୍ରାଇଜ୍ ଅଛି, ବଟ୍ ଖାଲି ଧୈର୍ଯ୍ୟ ସହିତ ଆପଣମାନେ ଦେଖିଲେ ହେଲା ଆଉ ଓକେ। ତ ଆଜିକା ଭିଡ଼ିଓଟିକୁ ଆମେ ଏଇଠି ଏଣ୍ଡ କରୁଛୁ, ପୁଣି ଦେଖା ଆଉ ଗୋଟେ ନୂଆ ଭ୍ଲଗ୍ରେ। ରହୁଛୁ, ଜୟ ଜଗନ୍ନାଥ, ଲଭ୍ you all.